ଯେମିତି ଅନ୍ନ ଭୋଜନ, ସେମିତି ବନଇ ମନ। ମନରୁ ଆସେ ସବୁ ଜ୍ଞାନ, ଯାହାକୁ କହନ୍ତି ବିଜ୍ଞାନ। ଶେଷେ ଆନନ୍ଦମୟ କୋଷ ଯେମିତି ପୂରଣ ହୋଇଥିବ ଅନ୍ନ ପ୍ରାଣ ମନ ବିଜ୍ଞାନମୟ କୋଷ ଦେଇ ଲଭିବ ଆନନ୍ଦ। ଆନନ୍ଦର ସ୍ଥାନ ଅଟେ ବ୍ରହ୍ମଜ୍ଞାନ। ସେ ଜ୍ଞାନ ହିଁ ପ୍ରକୃତ ଜ୍ଞାନ। ଆଉ ସବୁ ପେଟପୋଷା ବିଦ୍ୟା, ସେଥିରେ ନୁହଁ ଅଜ୍ଞାନ। ଶରୀର ଶେଷେ ଲଭିବ କ'ଣ ଦିବ୍ୟଜ୍ଞାନ? ଏ ମାନବ ଜନମ କ'ଣ ଆଉ ମିଳିବ? ଭେଟିବୁ ଜାଣିବୁ ସେଇ ବ୍ରହ୍ମଜ୍ଞାନ। ମାଟି ମାଆକୁ ନକରି ଦୂଷିତ ସଭିଏଁ ଆଜି ମାଟି ମା ଆଜି ଦୋଷିତ, ସଭିଏଁ ଆଜି ଚକିତ। ଯେମିତି କର୍ମକୁ ସେମିତି ଫଳ ଭୋଗୁଛି ଆଜି ମଣିଷ। ସବୁ ପ୍ରଦୂଷିତ ଏଠି, ଭୂତାଣୁ କରୁଛି ଉଚ୍ଛନ୍ନ। ରୋଗ ପ୍ରତିରୋଧକ ଶକ୍ତି ନାହିଁ ବୋଲି ଟୀକା ଅଭିଯାନ। ମାଟି ମାଆରୁ ସୃଷ୍ଟି ଜଗତ ଆଜି ଦେଖୁଛନ୍ତି ସମସ୍ତେ, ଭାବୁଛନ୍ତି, ଜାଣୁଛନ୍ତି, କିନ୍ତୁ କେତେକ ହାତ ଗଣତି ଜନ। ସମସ୍ତେ ଆଜି ବାଇଆ, ଚାଲିଛି ଚଳାଉଛି ଯେମିତି ସେହି ଦୁନିଆ। କିନ୍ତୁ 10 ବର୍ଷ ପରେ ଦେଖିବ କେମିତି ଏ ଜଗତର ଲୋକ ଅନ୍ଧଛୋଟା ହୋଇ ହୋଇଥିବେ ଉଦ୍ବଳିତ, ସ୍ନାୟୁଜନିତ ରୋଗେ ହୋଇ କବଳିତ, ହା ହୁତାଶ ହୋଇ ଫୋପାଡ଼ିବେ କଚାଡ଼ିବେ ସେହି ଜିଓ ଏୟାରଟେଲ୍ ଫୋନ୍। କେତେ ନେଟ୍ କାହାକୁ ବାନ୍ଧି ଧରିବ ସବୁଦିନ? ନ ମରିବା ଯାଏ ରାତିରେ ହେଉନଥିବ ନିଦ। ନିଦ୍ରା ଦେବୀ ନ ଆସିବ ଯଦି, ସମୟ ପରିଶ୍ରମ ସବୁ ବୃଥା, ସରିଯିବ ଜୀବନ। ଏହିସବୁ ଆଜିର କାରନାମା, ଏହିସବୁ ଆଜିର ଅନୁଚିନ୍ତା। ଦେଖି ହୁଅ ସମସ୍ତେ ଜନତା, ସତର୍କ ହୁଅ ଜନତା। ଏଇ ମାଟି ମା ଆମର।